ବଲାଙ୍ଗୀର କିସ୍ କ୍ୟାମ୍ପସରେ ଆଦିବାସୀଙ୍କ ନୂଆଖାଇ ଭେଟଘାଟ। ପାରମ୍ପରିକ ରୀତିନୀତିରେ ଆଦିବାସୀମାନେ ପୂଜା ବିଧି କରିବା ସହ ନୂଆଖାଇ ଭେଟଘାଟ ପାଳନ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ବଲାଙ୍ଗୀରରେ 1000 ଆଦିବାସୀଙ୍କୁ ନେଇ ଏହି ନୂଆଖାଇ ଭେଟଘାଟ ପାଳନ କରାଯାଇଛି। ଆଦିବାସୀମାନେ ଡକ୍ଟର ସାମନ୍ତଙ୍କ ସହ ନୂଆଖାଇ ଭେଟଘାଟ ପାଳନ କରି ବେଶ୍ ଖୁସି ଥିବା କହିଛନ୍ତି।
ଯେନ୍ ନୂଆଖାଇ ଭେଟଘାଟ ହଉଛେ, ଆମର ଯେନ୍ ମୁଖ୍ୟ ଅତିଥି ଭାବେ ଆସିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ, ଆମର ଜନଜାତିର ଜନନାୟକ, ସେ ହେଲେ ଆମର ଭଗବାନ। ଯେହେତୁ କି ଆମେ ଆଦିବାସୀମାନେ ଅନ୍ଧାରରେ ରହୁଥିଲୁ, ସେ ଆଖି ଖୋଲିଦେଲେ। ମାନେ ଶିକ୍ଷା କାଣା ଯେ ନେଇ ଜାଣିଥି ଆଦିବାସୀ, କିନ୍ତୁ ଆଜି ସାମନ୍ତର ଲାଗି ଆମର ମାନେ ଯେତେ ଆମର ଆଦିବାସୀ ଛୁଆ ଅଛୁଁ, କିଏ ଡକ୍ଟର, କିଏ ଇଞ୍ଜିନିୟର, ବହୁତ ଆଗକେ ଯାଉଛନ୍। ସେଥିପାଇଁ ମୁଇଁ ଅଚ୍ୟୁତ ସାମନ୍ତକେ ଆଉ ଥରେ ହୃଦୟର ନମସ୍କାର କରି କରି ଜଣାଉଛେଁ।
ଆଜି ତ ଖୁସିର କଥା ଯେ ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ଆମ ନୂଆଖାଇ ମାନୁ। ଆମେ ଆଜି ଆଦିବାସୀ କଲ୍ୟାଣ ସଂଘ ତରଫରୁ ନୂଆଖାଇ ପର୍ବ କରିଥିଲୁ ଏବଂ ସେ ମୁଖ୍ୟ ଅତିଥି ହେଇଥିଲେ ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ଯାହା ଆଜି ଦେଇଗଲେ ତା ଚିରସ୍ମରଣୀୟ ରହିପାରିବ। ଏବଂ ଆମେ ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ଆମେ ତାଙ୍କଠାରୁ ଜୀବନ ଥିବା ଯାଏ ଆମର ବଲାଙ୍ଗୀର ଜିଲ୍ଲା ତରଫରୁ ଆମେ ସମସ୍ତେ ଚିରକୃତଜ୍ଞ ଅଛୁ ଏବଂ ଋଣୀ ରହୁଛୁ।
ଆମର କିସ୍ ଆଦିବାସୀ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା, କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଆମେ ଯେହେତୁ ଆଦିବାସୀମାନଙ୍କର ଦେବତା ରୂପରେ ମାନୁଛୁ, ଜନଜାତିର ଜନନାୟକ ହିସାବରେ ଆମେ ସାରା ଭାରତର ଆଦିବାସୀ ତାଙ୍କୁ ଆଖ୍ୟା ଦେଇଛୁ। ଆଦିବାସୀମାନଙ୍କର ପ୍ରତି ଯେନ୍ ସ୍ନେହ ଶ୍ରଦ୍ଧା ଅଛି।